କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର କୃଷି ସମବାୟ ସମିତି ଭିତିରି ଗୁମର ଖୋଲିଲେ ଡାଇରେକ୍ଟର। ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଚାଲିଥିଲା ଅଫିସ ଭିତରେ ମଦମାଂସର ଆସର। ଚାଷୀ ଓ ନିର୍ବାଚିତ ପ୍ରତିନିଧି ଡାଇରେକ୍ଟରମାନଙ୍କ ପ୍ରତିବାଦ। ଆଉ ପ୍ରତିବାଦ କରିବାକୁ ମାଡ଼ଗୋଳ କରି ଟଙ୍କା ଛଡ଼ାଇ ନେବାର ମିଥ୍ୟା ଅଭିଯୋଗ ମଧ୍ୟ କରାଯାଇଛି ଥାନାରେ। କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଅଞ୍ଚଳର ଲୋକେ ମୁଖ୍ୟତଃ ଧାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସାଧାରଣ ଗରିବ ଚାଷୀଟିଏ ହାଡ଼ଭଙ୍ଗା ପରିଶ୍ରମ କରି ଧାନ ଅମଳ କରେ ଓ ସେଇ ଧାନକୁ ବିକ୍ରି ପାଇଁ ସରକାରଙ୍କ ତରଫରୁ କୃଷି ସମବାୟ ସମିତିରେ ନାମ ପଞ୍ଜୀକରଣ କରି ଅମଳ ଧାନକୁ ନେଇ ବିକ୍ରି କରିବା ପାଇଁ କୃଷି ସମବାୟ ସମିତିରେ ରଖି ହଇରାଣ ହୁଏ। କୃଷି ସମବାୟ ସମିତି ସମ୍ପାଦକଙ୍କ ପାତର ଅନ୍ତର ନୀତି ପାଇଁ ଇନ୍ଦୁପୁର କୃଷି ସମବାୟ ସମିତି ଗରିବ ଚାଷୀଙ୍କୁ ଧାନ କିଣାରେ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ସାଧାରଣ ଚାଷୀଟିଏ କିପରି ଠିକ୍ ସମୟରେ ଠିକ୍ ଭାବରେ ଧାନ ମଣ୍ଡିରେ ବିକ୍ରି କରିପାରିବ, ସରକାର ସେଥିପାଇଁ କୃଷି ସମବାୟ ସମିତିକୁ 15ଟି ଜୋନ୍ରେ ବିଭକ୍ତ କରି ନିର୍ବାଚିତ ଡାଇରେକ୍ଟର ଚୟନ କରିଛନ୍ତି। ଜଣେ ଚାଷୀର ଧାନ ବିକ୍ରି ପାଇଁ ସମସ୍ୟା ହେବାରୁ ତାକୁ ବୁଝିବା ପାଇଁ ଡାଇରେକ୍ଟର ଯାଇ ସମ୍ପାଦକଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଡାଇରେକ୍ଟରଙ୍କୁ ଧକ୍କା ମାରି ବାହାରକୁ ବିଦା କରିଦେଲେ ସମ୍ପାଦକ ଓ କର୍ମଚାରୀ। ପରେ 8ରୁ 10 ଜଣ ଡାଇରେକ୍ଟର ଓ ଜଣେ ସ୍ଥାନୀୟ ମୁରବୀଙ୍କୁ ନେଇ ଏକ ବୈଠକ କରାଯାଇ ସମ୍ପାଦକଙ୍କୁ ଭୁଲ ଧରାପଡ଼ିବା ପରେ ଆପୋଷ ବୁଝାମଣା କରାଯାଇଥିଲା। ହେଲେ ଅଫିସ ଭିତରେ ମଦମାଂସ କରି ଖାଇବାର ଭିଡିଓ ଭାଇରାଲ ହୋଇଥିଲା। ସମ୍ପାଦକ ମହୋଦୟ ଏଥିରୁ ରକ୍ଷା ପାଇବା ପାଇଁ ଟଙ୍କା ଛଡ଼ାଇ ନେବା ଭଳି ସଙ୍ଗୀନ ଅଭିଯୋଗ ନିକିରାଇ ଥାନାରେ କରିଛନ୍ତି। ଡାଇରେକ୍ଟର ଜଣକ ଏହା ମିଥ୍ୟା ବୋଲି କହିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି। ଖାଲି ଏତିକି ନୁହେଁ, କୃଷି ସମବାୟ ସମିତିର ଋଣ କରାଇଦେବା ପାଇଁ 1 ଲକ୍ଷ ଟଙ୍କାର 5000 ଟଙ୍କା ଲାଞ୍ଚ ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ ଓ ଡାଇରେକ୍ଟରମାନେ। ଏ ଘଟଣାରେ ସମ୍ପାଦକ ଡାଇରେକ୍ଟର ବିଜୟ ଜେନାଙ୍କ ନାମରେ ନିକିରାଇ ଥାନାରେ ଏତଲା ଦେଇଥିବା ବେଳେ ଅନ୍ୟ ଜଣେ ଡାଇରେକ୍ଟର ଦଳିତ ପ୍ରଭାକର ମଳିକଙ୍କୁ ଜାତି ଆଣ ନେଇ ଲୋକଙ୍କ ଆଗରେ ଗାଳିଗୁଲଜ କରିଥିବା ଅଭିଯୋଗ ନିକିରାଇ ଥାନାରେ କରିଛନ୍ତି ସମ୍ପାଦକଙ୍କ ନାମରେ। ଏହି ଉଭୟ ମାମଲା ନିକିରାଇ ଥାନାରେ ବିଚାରାଧୀନ ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହାର ସାହସରେ ସମ୍ପାଦକ ଦେବେନ୍ଦ୍ର କୁମାର ପୃଷ୍ଟି ଡାଇରେକ୍ଟରଙ୍କ କଥା ନ ଶୁଣି ମନମାନି କରୁଛନ୍ତି? ସମ୍ପାଦକ ଓ ଡାଇରେକ୍ଟରଙ୍କ କଳିରେ ଦୀର୍ଘଦିନ ଯାଏ ମଣ୍ଡିରୁ ଧାନ ନ ଉଠି ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିବା ସାଧାରଣରେ ଚାଷୀ ଅଭିଯୋଗ କରିଛନ୍ତି। ଏ ଘଟଣାରେ ତୁରନ୍ତ ଏଆର୍ସିଏସ୍ ଓ ଜିଲ୍ଲାପାଳ ହସ୍ତକ୍ଷେପ କରି ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଇନ୍ଦୁପୁର କୃଷି ସମବାୟ ସମିତି ଡାଇରେକ୍ଟର ଓ ସାଧାରଣ ଚାଷୀମାନେ ଦାବି କରିଛନ୍ତି।
ଆମ ସୋସାଇଟିରେ ଯେତେବେଳେ କଣ୍ଟା ପୂଜା ହେଲା, ଆମ ପ୍ରେସିଡେଣ୍ଟ ସହ ଆମେ ସବୁ ଥିଲୁ, ଉପସ୍ଥିତ ଥିଲୁ। ସେବେଠୁ ଆମେ ସବୁ ଡାଇରେକ୍ଟର କହିଛୁ, ପ୍ରତିବର୍ଷ ଏମିତି ଦୁର୍ନୀତି ଚାଲେ, ଏ ଦୁର୍ନୀତି ରୋକିବା ପାଇଁ ଆମେ ଗୋଟେ ପଦକ୍ଷେପ ନେବା। ଡାଇରେକ୍ଟର ସହ ପ୍ରେସିଡେଣ୍ଟ ବି ହଁ ମାରିଲେ। ସେବେଠୁ ଆମେ ଆମର ସେ କାର୍ଯ୍ୟକ୍ରମ ଉପରେ ବ୍ୟତିବ୍ୟସ୍ତ ରହିଲୁ। ଯାହାଫଳରେ କି ଏବେ ଯେଉଁ ସେଥରକ ଆମେ ଯେଉଁ ମିଟିଂ କରିଥାଉ, ଏମିତି ଥରେ ସେ ଥାନାରେ ଏଫଆଇଆର୍ ଦେଲେ। ଥାନାରେ ଏଫଆଇଆର୍ ଦେବାର ମୁଖ୍ୟ କାରଣ ହେଉଛି, ଯାହାଫଳରେ କି ଆମର କଂଗ୍ରେସ ବିଜେଡ଼ି, କଂଗ୍ରେସ ଆମର ପ୍ରେସିଡେଣ୍ଟ ହେଲା, ବିଜେଡ଼ି ପିଲାମାନଙ୍କୁ ବହୁତ ଅବହେଳା କରୁଛନ୍ତି। ଇଏ ବାରମ୍ବାର ଏଇଭଳିଆ ଥାନାରେ ସେ ଟିକେ କ'ଣ କଥାବାର୍ତ୍ତା କହିଲେ କି ଗୁଡ଼ା କମ୍ପ୍ଲେନ୍ ଦେଲେ, ସେ ଥାନାରେ ଅଭିଯୋଗ ଦେବାର କାରଣ ଯେ ପିଲାମାନେ ଆଉ ଆ ଭିତରକୁ ନ ପଶନ୍ତୁ, ଆମେ ଯାହା ମାରିପିଟି ଖାଇବୁ। ସେକ୍ରେଟାରୀ ଯିଏ ଆମର ଇଆର୍ ସାର୍ଙ୍କ ପାଖରୁ, ମ୍ୟାନେଜର ଫେଲୁ ବାବୁଙ୍କ ପାଖରୁ ଆରମ୍ଭ କରିକି ଆମର ଯେତେ ଉପର ଲେବୁଲ୍ ଅଫିସର ସମସ୍ତେ ଜାଣନ୍ତି ଯେ ଇଏ ଗୋଟେ ହେଉଛି ଘୋଡ଼ା ମଦୁଆ। ଆମେ ସେମାନଙ୍କ ପାଖରେ କେତେ ଥର ଏ ବାବଦରେ ଫେରା ଦେଲା ପରେ, ଆପ୍ଲିକେସନ୍ ଜରିଆରେ ଜଣାଇଲା ପରେ, ସମସ୍ତଙ୍କୁ ଆମେ ଅବଗତି କରାଇଲା ପରେ ସେମାନେ ବି କହୁଛନ୍ତି ଏ ଶଳା ମଦୁଆ, ଆଉ ଆମେ ତାକୁ କ'ଣ କରିପାରିବା। ସେ ବାରମ୍ବାର ମଦ ପିଇକି ଏ ସୋସାଇଟିକି ପୁରା ଦୁର୍ନୀତିଗ୍ରସ୍ତ କରିସାରିଲାଣି। ଯାହାଫଳରେ କି ଆମକୁ ଏ ଯେଉଁ ଥାନାରେ ଆମ ବିଜୟ କୁମାର ଜେନା ନାଁରେ ଯେଉଁ ଏଫଆଇଆର୍ଟା ଦେବାର ମୁଖ୍ୟ କାରଣ, ଆଗଥରକ ଏଇଭଳି କରିଥିଲେ, ଏଥର କରିବା ତା କାରଣ ଏ ପିଲାମାନେ ଆଉ ଯିଏକି ଡାଇରେକ୍ଟରମାନେ ଏ ଭିତରକୁ ନ ପଶନ୍ତୁ, ଆମେ ଆମର ଏକଚାଟିଆ କରିବୁ। ପ୍ରେସିଡେଣ୍ଟ ସହିତ ମିଳାମିଶା ହେଇଯାଇଛି, ଯାହାଫଳରେ ମିନି ବ୍ୟାଙ୍କର ପଇସାକୁ ବି ସେ ହଡ଼ପ କରୁଛନ୍ତି ମିଶିକି। ଜିନିଷ କ'ଣ ତମେ ସବୁ ପ୍ରି ପ୍ଲାନିଂ ଗୋଟା କରିକି ଏସବୁ ଘଟଣା କରୁଛନ୍ତି। ସିଏ ମୋତେ କହିଲେ, ଯାହା କହିଛି ଠିକ୍ କହିଛି, ତୁ କଣ୍ଟ୍ରା ନୁହଁ ଆଉ କ'ଣ କି ତୁ, ଆଉ ତୋତେ ସେମିତି କହିବା ଦରକାର, ତୁ ଡାଇରେକ୍ଟର ହେଇ ବହୁତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଦୁଇ ଜଣ କହିଲେ। ସେ କୁମା ଯେ ସିଏ ଆହୁରି ଉତ୍ତ୍ୟକ୍ତ ବି ହେଲା। ମୁଁ ଥାନାରେ ଏଫଆଇଆର୍ ଦେଇଛି SC/ST ଆକ୍ଟରେ। ମୁଁ ଜାତିଗୋତ୍ର ମୋ ମା ଭଉଣୀ ନେଇ କହିବାରୁ ମୁଁ ଆଇଆଇସି ପାଖରେ ଡାଇରେକ୍ଟ ମୁଁ କାଲି ତାରିଖରେ ମୁଁ ଏଫଆଇଆର୍ ରାତିରେ ଦାଖଲ କରିକି ଆସିଛି। ଆଉ ସେ କେସ୍ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, କେସ୍ଟା ଦିଆହେଇଯାଉ? ମୁଁ କହିଲି ହଁ, କେସ୍ଟା ଦିଆହେଇଯାଉ। ଆଉ ସେ କ'ଣ କରିଥାଏ, ମୁଁ ଆଜି ରିପୋର୍ଟଟା ଆଣିବି। ରିପୋର୍ଟ ଆଣିଲା ପରେ ଯାହା ମୁଁ ଜାଣିବାକୁ ପାଇବି ଏ ଜିନିଷ କ'ଣ ସବୁ ହେଇଛି।
ତାଙ୍କର ଯୋଉ ଗାଡ଼ି ତାଙ୍କର ଯୋଉ ଲେବର କମିଶନ ନଉନାହାନ୍ତି?
କ'ଣ ଖାଉଛନ୍ତି? କାହାକୁ ପଚାରିବି? କାହାକୁ ପଚାରିବି? ଲେବରଙ୍କୁ କ'ଣ ମିଲ୍ ଖାଉଛନ୍ତି? କ'ଣ ଖାଉଛନ୍ତି କହୁନା? ମୁଁ କ'ଣ ଖାଉଛନ୍ତି?
ତାଙ୍କର ଖାଇବେ।
ଖାଇବେ, ହଉ।
ଲେବର ଖାଇବେ, ଗଲା ବେଳକୁ ବି ପଇସା ନେଇକି ଯିବେ। ହଁ, ଆମର ଆଉ ଅଲଗା ରୋଷେଇ କରୁଥିଲୁ।
ଅଲଗା ରୋଷେଇ କରୁଥିଲୁ।
ନା, ତମେ ମଦ ପିଇବାକୁ ପଇସା ଦେଇଥିଲ?
ନା, ପଇସା କାହିଁ?
ତମେ ମଦ ଆଣିକି ଦେଇଥିଲ?
8 ଜଣ ଲେବରକୁ ଯଦି ତମେ 2500 ଖର୍ଚ୍ଚ କରିବ, ତାହେଲେ ମଦ ପିଇବା ସେଟା କିଏ ପଇସା ଦେଇଛି?
ମୋ କହିବା କଥା, ଏ ଯେଉଁ ସୋସାଇଟି, ଇନ୍ଦୁପୁର ସୋସାଇଟି ହେଇଛି, ଇଏ ଯଦି ଆମ ରହିବାକୁ ଚାହୁଁଛନ୍ତି ସୋସାଇଟିଟା, ଆମର କଲେକ୍ଟର, CSO ଏମାନେ ଆସି ଏଟାକୁ ସମାଧାନ କରିକି ତୁଟାନ୍ତୁ ଡାଇରେକ୍ଟ ନେଇକି।
ନହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଚାଷୀକି ନେଇକି, ଆଉ ଡାଇରେକ୍ଟ ଚାଷୀକି ନେଇକି ବସିବୁ। ମୋଠୁ 3 ଲକ୍ଷ ନା କେତେ ନେଇଯାଇଛି ଅମକ। ସେ କଥା ଯେତେବେଳେ ଆଲୋଚନା ହେଲା, ସେ କହୁଛି ମୁଁ ରାଗରେ କହିଛି, ମୁଁ କହିନି ତାଙ୍କ ଇଏରେ ଭଲରେ କହିନି, କିନ୍ତୁ ମୁଁ ନେଇଛି, ସିଏ ତାଙ୍କ ନାଁ କହିଛି। ଆଗରୁ କ'ଣ ହେଇଥିଲା, ତାଙ୍କ ନାଁରେ ବି କ'ଣ କମ୍ପ୍ଲେନ୍ ହେଇଥିଲା, ସେ ବି ଦିଆହେଇଛି। ସବୁ ଚାଷୀ ଆସିକି ଏଠି ପହଞ୍ଚିବେ। ଚାଷୀମାନେ ପୁରା କ୍ଷୁବ୍ଧ। ଇଏ ଚାଷୀଙ୍କ ଧାନ ନ ଉଠେଇକି ଗୋଟାଏ ଜାଗାକୁ ପଠେଇ ଦେଉଛନ୍ତି, ଟୋଟାଲି ପଳେଇ ଯାଉଛି, ଚାଷୀଙ୍କ ଧାନ ରହିଲା କାରି ଉଠୁ। 5000 ଲେଖା ନେଉଛନ୍ତି। ହଁ, ନେଉଛନ୍ତି, ସେଟା ସତ୍ୟ ପୁରା। କିନ୍ତୁ ନାଁ କହୁଛନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଥିଲେ ସେଦିନ, ସେ କହିଲେ ମୋତେ ପଇସା ଦେଇଛୁ? ନା, ମୁଁ ଟଙ୍କାଟା ମୁଁ ସବୁ ଖାଇଛି।
ଅଭିଯୋଗ କ'ଣ, ଆମେ ଏଠି ଡାଇରେକ୍ଟର ହେଲା ଦିନରୁ ବହୁତ ପ୍ରକାର ଅନୈତିକ କାମ ଚାଲିଛି। ତା ବିରୋଧ କରିବାରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଷ୍ଟାଫ୍ ଆମକୁ ସମ୍ମାନରୁ ବଞ୍ଚିତ କରୁଛନ୍ତି, ସମ୍ମାନ ଦେଉନାହାନ୍ତି, ପ୍ରଥମ କଥା। ଦ୍ୱିତୀୟରେ, ଧାନ ମଣ୍ଡି ଲାଗିଲା ଦିନରୁ ଆମେ କହିଲୁ ଯେ ଧାନ ମଣ୍ଡିରେ ଦିଆଯିବ ଆଉ ଲୋକଙ୍କୁ ଠିକ୍ ଠାକ୍ ଲାଇନ୍ରେ ଦିଆଯିବ। ସେ ଆଗେ ମିଲର ପାଖକୁ ଧାନ ପଠାଇଦେଲେ। ଏଠି ମଣ୍ଡି ପୂଜା ହେବା ପୂର୍ବରୁ ଧାନ ପଠାଇଲେ। ସେଥିପାଇଁ ଆମର ତାଙ୍କ ଭିତରେ ତିକ୍ତତା ହେଇଥିଲା। ଏବଂ ଏଠି ମିଛୁଟାରେ କହି ଏଡ଼ୁ ସେଡ଼ୁ କାମ କରିବା ବାହାନାରେ ଚେୟାର 3 ଟଙ୍କାରେ କିଣି 500 ଟଙ୍କା ପକାଉଛନ୍ତି, ଆଡ଼ୁ ସାଡ଼ୁ ଖର୍ଚ୍ଚ ବି ମଧ୍ୟ କରୁଛନ୍ତି। ଲୋନ୍ ବାବଦରେ ବି 5000 ଦିଅ 50,000 ନେବ, 10,000 ଦିଅ ଲକ୍ଷେ ଟଙ୍କା ନେବ କହି 100ରୁ ଉର୍ଦ୍ଧ୍ୱ ଲୋନ୍ କରିସାରିଲେଣି। ତାକୁ ବି ଆମେ ବିରୋଧ କରୁଛୁ। ବିରୋଧ କଲା ପରେ ଯେତେବେଳେ ଆମ କଥା ସେ ନ ଶୁଣିଲେ, RTI ଆକ୍ଟରେ ଆମେ ଯେତେବେଳେ AR ଅଫିସରେ ଆପ୍ଲାଏ କଲୁ ଯେ ଯିଏ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି, ସେ ଲୋକ ଆଗରୁ ଚୋରି କରିକି ବିଗତ ଦିନରେ ଅନୈତିକ କାମ କରିକି ବହିଷ୍କାର ହୋଇଥିଲେ। ତାପରେ ସେ କହିଲେ, ନା, ମୁଁ ଭୁଲ କେବେ ମାଗିବିନି, ନେଭର, ମୁଁ କାହାକୁ ଭୁଲ ମାଗେନା। ସେ CCTV ମାନେ ଆମେ ବି କ୍ୟାମେରା କରି ରଖିଛୁ। ତାପରେ ପଦ ବିଜୟ କୁମାର ଜେନା, ସୁଲିଆ ମହାଜନ ଆଉ ପ୍ରେସିଡେଣ୍ଟ ଆଉ ଡାଇରେକ୍ଟର, ସବୁ ଡାଇରେକ୍ଟର ବି ଥିଲେ। ସମସ୍ତେ କହିଲେ, ନା, ତୁମେ ଭୁଲ ମାଗିବ, ଜଣେ ଡାଇରେକ୍ଟର ତୁମେ ଏମିତି ବ୍ୟବହାର କରୁଛ, ତେଣୁ ଭୁଲ ମାଗିବାକୁ ପଡ଼ିବ। ଆଉ କେସ୍ ବି ମୋ ନାଁରେ ନିକେରି ଥାନାରେ ଦେଇଛନ୍ତି ଯେ ଟଙ୍କା ଚୋରି କରି ନିଆଯାଇଛି, ତାର ବି ପ୍ରମାଣ ହଉ କି ଆମେ ବି ଖୁସି।
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।